ନମସ୍କାର, ଓ ଫର୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଉଁଶ ଭିତରେ ମାଂସ ଦେଇକି ପୋଡ଼େଇକି ଗୋଟେ ଭଲ ଆଇଟମ୍ଟେ ବନେଇବା। ପ୍ରଥମେ ଅଦା ଆଉ ରେସୁଣ ଆଉ ଲଙ୍କାକୁ ଭଲ ଭାବେ ଛେଚି ଦେବା। ମୁଁ ଗୋଟେ ମାଂସ କିଲୋଟେ ନେଇଛି, ଏଥିପାଇଁ ମାଂସ 1 କିଲୋ ଆଉ ଏଇସବୁ ଆଇଟମ୍ ଗୁଡ଼ା। ପ୍ରଥମେ ଏଇଗୁଡ଼ା ମୁଁ ଦେଖନ୍ତୁ ଭଲ ଭାବେ ଛଡ଼େଇ ଦେଇଛି, ଆର ଚୋପା ଗୁଡ଼ାକ ଧୋଇକି ଏଥିରେ ୟାକୁ ବାଡ଼େଇ ଦେବା ଭଲ ଭାବେ। ପୁରା ବାଡ଼େଇବେନି, ଅଳ୍ପ ବାଡ଼େଇବେ, ଯେମିତି ଖଦଡ଼ା ରହିବ। ପୁରା ବାଡ଼େଇ ଦେଲେ ଭଲ ଲାଗିବନି। ପୁରା ପାର୍ଟ କରିବେନି, ପୁରା ପେଷ୍ଟ କରିବେନି, ପୁରା ଟିକେ ଯେମିତି ଖଦଡ଼ା ରହିବ। ଏଇ ବାଉଁଶଟି ମୁଁ ନେଇଛି, ଏ ଭିତରେ ଯେ ମାଂସ ଗୁଡ଼ାକ ଭରିବି ଗୋଳେଇକି ଯେଉଁଥିରେ, ଏଇ ବାଉଁଶଟି ମୁଁ ନେଇଛି। ବାଉଁଶଟି ପୁରା ବହୁତ ଜୋରସେ ହୋଲ୍ କରିବେନି, କାରଣ ମାଂସ ଗୁଡ଼ାକ ଠିକ୍ସେ ରହିବନି, ସେଥିପାଇଁ ଛୋଟ ହୋଲ୍ କରିବେ, ପରେ ଚିରିକି କାଢ଼ିବେ। ବାସ୍ ଦେଖନ୍ତୁ, ଏଇଟା ଦୁଇପଟ ଯାକ ମୁଁ ଏମିତି କରିଦେଇଛି, ବାସ୍ ଇଏ ହେଇଯାଇଛି। ଏବେ ଆମେ ପିଆଜ କାଟିଦେବା। ପିଆଜକୁ ବି ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ କାଟିବେ, ବେଶୀ ବି ବଡ଼ କରିବେନି କି ଚୁନା କରିବେନି। ଲେମ୍ବୁ ୟାକୁ ପୁରା ମାଂସରେ ଚିପୁଡ଼ି ଦେବେ, ପୁରା କଞ୍ଚା ଥିବ ମାଂସ, ଭଲ ଭାବେ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପିଆଜ ତା ଉପରେ ପକାଇ ଟିକେ ସମୟ ଗୋଳେଇ ଦେବେ, ମିକ୍ସ କରିଦେବେ ପିଆଜକୁ ମାଂସ ଆଉ ସେଇ ଲେମ୍ବୁ ରସ। ସୋରିଷ ତେଲ ପକାଇଛି ମୁଁ ଏଠି। ସୋରିଷ ତେଲ ପକାଇଲେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ସୋରିଷ ତେଲ ପକାଇଛି। ସୋରିଷ ତେଲକୁ ବି ଭଲସେ ଗୋଳେଇ ଦେବେ। ହଳଦୀ ଗୁଣ୍ଡ 2 ଚାମଚ ପକାଇଛି। ହଳଦୀ ଗୁଣ୍ଡ ବି ଭଲ ଭାବେ ମିକ୍ସ କରିଦେବେ। ସେଇ ଯେଉଁ ଛେଚା ନେଇଥିଲି ମୁଁ ରେସୁଣ, ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ସେଇଟାକୁ ଏବେ ପୁରା ସବୁ ଗୁଡ଼ାକ ସେଇଗୁଡ଼ାକୁ ବି ଭଲ ଭାବେ ମିଶାଇ ଦେବେ। ମିକ୍ସ କରିଦେଇ ସାରିଲା ପରେ ବାସ୍ ମିକ୍ସ ହେଇଗଲା ପରେ ଏଇଠି ଆମେ ଏବେ ମସଲା ଗୁଣ୍ଡ ପକାଇବା, ଯେଉଁଟାକି ମୁଁ ଏଭରେଷ୍ଟର ମସଲା ଗୁଣ୍ଡ ନେଇଛି। ଆପଣଙ୍କର ଯେଉଁଟା ଫେଭରାଇଟ୍ ବା ଯେଉଁଟା ଟେଷ୍ଟ ଲାଗେ ଆପଣଙ୍କୁ, ସେଇଟା ବି ଆପଣ ପକାଇ ପାରନ୍ତି। ମୁଁ ଏଠି ଏଭରେଷ୍ଟ ମସଲା ନେଇଛି। ଏଭରେଷ୍ଟ ମସଲା ନେଇଛି। ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ପୁରା ମିକ୍ସ କରିଦେବେ। ସବୁ ଭଲସେ ଗୋଳେଇବେ, କାରଣ ଯଦି କୁଆଡ଼କୁ ଯଦି ଭଲସେ ନ ପାଇଲା ତ ଟେଷ୍ଟ ହେବନି। ଲୁଣ ଯାହା ବି ପଡ଼ିଛି ସବୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇ ସାରିଲା ପରେ ଗୋଟେ ଗୋଟେ ସେଇ ଯେଉଁ ବାଉଁଶ ହଲ୍ କରିଥିଲ ସେ ଭିତରେ ଗୋଟେ ଗୋଟେ ଏମିତି ଭିତରକୁ ପୂରେଇବେ। ବାସ୍ ଏମିତି ଗୋଟେ ଗୋଟେ ଭିତରକୁ ପୂରେଇକି ସବୁ ଯାକ ମାଂସ ଭିତରେ ପୂରେଇ ଦେବେ। ବାସ୍ ଆଉ ଅଳ୍ପ ରହିଲା, ଆଉ ଗୋଟେ ପଟେ ଭରିଦେଲେ ସରିଯିବ। 1 କିଲୋ ମାଂସ ଦୁଇଟାର ବାଉଁଶ ପୁଲା ଭିତରେ ହିଁ ରହିଯାଉଛି। ବାସ୍ ସରିଗଲା ପରେ ମୁଁ ଏଠି ଖଲି ନେଇଛି। ଆପଣ ଏପଟେ ଯାହା ବି କାଠରେ ବି ଚୁଣ୍ଟା ଦେଇପାରନ୍ତି, ନହେଲେ କଞ୍ଚା ପତ୍ର ବି ଦେଇପାରନ୍ତି। ମୋ ପାଖରେ ଖଲି ଥିଲା, ଖଲିଟାକୁ ମୁଁ ପୁରା ଚୁଣ୍ଟା ଦେଇଦେଲି। ସେଇ ଯେଉଁଠି ଫୋଡ଼ ହେଇଥିଲା, ଯେଉଁଠି ହୋଲ୍ ହେଇଥିଲା, ସେଇଠି ମୁଁ ଏମିତି ଦେଇଦେଲି। ବାସ୍ ଦେଇ ସାରିଲା ପରେ ମୁଁ ନିଆଁ ଲଗେଇଛି। ବହୁତ ବଡ଼ ବଡ଼ କାଠ, ଯେଉଁଟାକି ଅଙ୍ଗାର ହେବ ସେମିତିଆ କାଠ ଗୁଡ଼ାକ ପକାଇବେ, କାରଣ ସିଝିବନି ନହେଲେ। ବାଉଁଶକୁ ପୋଡ଼ିବାକୁ ପଡ଼ିବ ନା, କଞ୍ଚା ବାଉଁଶ। ବାସ୍ ସେଇଟା ସରିଲା ପରେ ନିଆଁ ଲାଗିଛି, ମୁଁ ଉପରେ ଥୋଇ ଦେଇଛି। ଅଙ୍ଗାର ପଡ଼ିଲାଣି ତଳେ ଅଲରେଡ଼ି, ଏଇଟା ମୁଁ ଉପରେ ଥୋଇ ଦେଇଛି ସିଝିଯିବା ପାଇଁ। ଆପଣ ପୁରା ଅଙ୍ଗରା ପକେଇକିରି ବି ତା ଉପରେ ରଖିକି ପୋଡ଼େଇ ପାରିବେ, ନହେଲେ ଏମିତି ବି ପୋଡ଼େଇ ପାରିବେ। ଦୁଇଟା ଯାକ ମୁଁ ରଖିଦେଇଛି ଦୁଇ ସାଇଡ଼୍ରେ। ନିଆଁ ଲଗେଇବେ ଭଲ ଭାବେ। ଅଙ୍ଗାର ପଡ଼ିଗଲାଣି ମୋର ଅଲରେଡ଼ି, ଅଙ୍ଗାର ପଡ଼ିସାରିଛି ତଳେ, ମୁଁ ସାଇଡ଼୍ ଜାଗାରେ ରଖିଦେଇଛି। ଭଲସେ ନିଆଁ ଲଗେଇବେ, ବାସ୍ ଇଏ ପୋଡ଼ିଯିବ। ଆମେ କଲାବେଳେ ବର୍ଷା ଆସିଯାଇଛି, ବହୁତ ଜୋରସେ ବର୍ଷା ହେଇଛି, କିନ୍ତୁ ଦୁଇଟା ଯାକ ପୋଡ଼ି ଯାଇଗଲାଣି। ବର୍ଷା ପ୍ରବଳ ହେଲା, ଆମେ ସେଥିପାଇଁ ଏପଟେ ଆସିକି ବସିଛୁ। ବର୍ଷା ସେପଟେ ନିଆଁ ଲାଗିଛି, ଏପଟେ ଆସିକି ବସିଛୁ।
ବର୍ଷା ଛାଡ଼ିଗଲେ ସେପଟେ ନେଇକି ଖାଇବୁ। ହେଇଯାଇଥିବ। ବର୍ଷା ହେଲା ତ ଆମେ ଏଠି ବସିଛୁ। ଜୋରସେ ବର୍ଷା ଆସିଗଲା, ବହୁତ ଜୋରସେ ବର୍ଷା। ଠିକ୍ ଟାଇମ୍ରେ ହେଇଗଲାଣି ସବୁ, କିନ୍ତୁ ବର୍ଷା ହେଇଗଲା, ସେଇଠୁ ଆମେ ପଳେଇ ଆସିଛୁ। ଏପଟେ ଗଛ ପଟେ ହିଁ ବସିଛୁ। ବାସ୍, ବର୍ଷା ଛାଡ଼ିଗଲା। ଧରିକି ଏଠି ଦେଖନ୍ତୁ, ପୁରା ଭଲ ଭାବେ ଦେଖନ୍ତୁ ପୋଡ଼ିଛି ବାଉଁଶଟା ପୁରା ଭିତରେ। ପୁରା ଭଲ ଭାବରେ ସିଝି ଯାଇଛି, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ମାନେ ଆମେ ପାଣି ପକେଇ ନଥିଲୁ। ଦେଖନ୍ତୁ, ପାଣି ଫାଣି ସବୁ ବାହାରିଛି ଭିତରୁ, ପୁରା ଭଲ ଭାବେ ସିଝି ଯାଇଛି। ଏଇଟା ବି ଦେଖନ୍ତୁ, ଏଇଟା ପୁରା ପୋଡ଼ିକି ପୁରା ଭଲ ସେ ସିଝି ଯାଇଛି ପୁରା ବାଉଁଶ। ଦେଖନ୍ତୁ, ଏମିତି ପୋଡ଼ିଛି। ଏଇଟା ବି ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି ଭିତରେ। ମାଂସ ଗୁଡ଼ାକ ପୁରା ପରଫେକ୍ଟ ସିଝି ଯାଇଛି ସବୁ, ଆଉ କିଛି ଦର ସିଝା କିଛି ନାହିଁ, ସବୁ ସିଝିଯାଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ବାଉଁଶ ମାଂସ ପୋଡ଼ା। କେମିତି ଲାଗିଲା ଟେଷ୍ଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦେବେ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। Bye bye, take care, thank you.